ନମସ୍କାର। ମୁଁ ଆଜି ଭାବୁଥିଲି ସମାଧାନର କଥା ଆଉ ସମସ୍ୟାର କଥା। ଜୀବନ ଏକ, ମଣିଷ ଏକ, ସମସ୍ୟା ଅନେକ। କିଏ ବାହା ହେଇପାରୁନାହିଁ ସମସ୍ୟା, କିଏ ବାହା ହେଇଛି ସମସ୍ୟା, କିଏ ପରିବାର ଭିତରେ ଅଛି ସମସ୍ୟା, କିଏ ପରିବାର ବାହାରେ ଅଛି ସମସ୍ୟା, କିଏ ଚାକିରି କରିଛି ସମସ୍ୟା, କିଏ ଚାକିରି ପାଉନି ସମସ୍ୟା। ସମସ୍ୟା ତ ଆଜ୍ଞା ଛାଡ଼ିବନି ଜୀବନ ସାରା, ବହୁତ ସମସ୍ୟା ରହିବ। କାରଣ ବାଟରେ ଚାଲିଲେ ଅନେକ କଣ୍ଟା ହିଁ ଆସେ। ନିଜର ଜୋତାକୁ ମଜବୁତ ରଖିବାକୁ ପଡ଼ିବ। ସମସ୍ୟା ବିନା ମଣିଷ ବଞ୍ଚିପାରେ ନା। ସମସ୍ୟା ସେଇଦିନ ସରିବ ମଣିଷ ଯେଉଁଦିନ ମରିବ। ତେଣୁକରି ସମସ୍ୟାଟା ବଡ଼ କଥା ନୁହେଁ, ସମାଧାନଟା ବଡ଼ କଥା। ଆମ ଜୀବନ, ଆମ ସମାଧାନ, ଆମ ସମସ୍ୟା, ତାରି ଭିତରେ ମଣିଷ ଜୀବନ। ଡରିଗଲେ, ହାରିଗଲେ ସରିଯାଏ କଥା। ତେଣୁକରି ସମସ୍ୟା ଆମର, ସମାଧାନ ଆମର। ହଁ ଆଜ୍ଞା, ଆଉ ଗୋଟେ କଥା ମନକୁ ବେଳେବେଳେ ଛୁଏଁ। ଏ ମଣିଷ ଦୁଃଖ ପାଏ କାହିଁକି? ଅଶାନ୍ତି ହୁଏ କାହିଁକି? ଶାନ୍ତି ଅଶାନ୍ତି ଦୁଇଟା କଥା। ଅଶାନ୍ତି ତ ରହିବ ନିଶ୍ଚିତ, ହେଲେ ସେତେବେଳେ ଯାଇ ଖୁସି ଶାନ୍ତି ମିଳିବ ଯେତେବେଳେ ତା ମନକୁ ନିୟନ୍ତ୍ରଣ କରିବା ଶିଖିବ। କାରଣ ଆମ ଘରେ ଆଜି ଆଇଁଷ ହେଇନି, ପଡ଼ିଶା ଘରର ବାସ୍ନା ଶୁଣି ଆମେ ନିଜକୁ ଭାଙ୍ଗି ପଡ଼ିବାନି, ବରଂ ଆଜି ଭୋକିଲା ଥିବା ଲୋକ କଥା ଚିନ୍ତା କଲେ ହୁଏତ ଆମ ମନକୁ ତୃପ୍ତି ମିଳିବ ଆମ ଶାଗ ଭାତରେ। ସେତିକିବେଳେ ଶାନ୍ତି ମିଳିବ ମଣିଷକୁ। ନିଜ ଘର ରାଜମହଲ ପରି ହୋଇନି ବୋଲି ଦୁଃଖ ନ କରି ରାସ୍ତା କଡ଼ରେ ଶୋଉଥିବା ଲୋକ କଥା ଚିନ୍ତା କଲେ, ନିଜ ପାଦରେ ଜୋତା ନାହିଁ ବୋଲି ମନ ଦୁଃଖ ନ କରି ଯାହାର ଗୋଡ଼ କଟିଯାଇଛି ତା କଥା ଚିନ୍ତା କଲେ ହୁଏତ ନିଜ ପାଦକୁ ବି ଆରାମ ଲାଗିବ। ଖାଲି ଦେହରେ ଫୁଙ୍ଗୁଳା ହୋଇ ପେଟରେ ଭୋକ ଲୁଚାଇ ଅବା ନିଃସ୍ୱ ସର୍ବରା ହୋଇ ବଞ୍ଚୁଥିବା ମଣିଷକୁ ଦେଖ, ତାହେଲେ ଯାଇ ଖୁସି ମିଳିବ। ନିଜେ ଯେଉଁଠି ଅଛ ନା, ତା ତଳ ଲୋକଟାକୁ ଚାହିଁଦେଲେ ବାସ୍ ମନ ଆପଣା ଛାଇଁ ଭୁଲିଯିବ। ଏଇ ତ ଜୀବନର ଆନନ୍ଦ। ଉପରକୁ ଦେଖି ଲାଭ କ'ଣ? ଆପଣ ଭାବୁଥିବେ ଉପରକୁ ନ ଦେଖିଲେ ମଣିଷ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେ ନା ବୋଲି। କାହିଁ ମୋତେ ଏ କଥା ସତ ଲାଗେନି। କାରଣ ଫାଙ୍କା ଉପରକୁ ଦେଖି ଲାଭ କ'ଣ? ବରଂ ନିଜ ଚିନ୍ତାଧାରାକୁ ଉପରେ ନିଅନ୍ତୁ, ବାସ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ। ବେଳେବେଳେ ଏମିତି ବି ହୁଏ, ମଣିଷ ତୁଚ୍ଛାଟାରେ ମାନ ଅଭିମାନ କରେ। ଏଇଟା ତ ମଣିଷର ସ୍ୱଭାବ, ତାକୁ ଛାଡ଼ି ବଞ୍ଚିବ କେମିତି? ପ୍ରତି ମଣିଷଙ୍କ ପାଖରେ ନିଶ୍ଚିତ ଭାବରେ ରାଗ, ରୋଷ, ଦମ୍ଭ, ଈର୍ଷା, ଏମିତି ତାକୁ କିଛି ବି ଭଲ ନ ଲାଗେ ଶବ୍ଦଟିଏ ରହିଥାଏ। କିନ୍ତୁ ସେ ଥରେ ସେ ଶବ୍ଦକୁ ବୁଝିବାକୁ ଚେଷ୍ଟା କଲେ, ତା ଭିତରର ମର୍ମକୁ ଚେଷ୍ଟା କଲେ ବୁଝିଯାଏ ଆପଣା ଛାଏଁ ସମ୍ପର୍କର ମାନେ କ'ଣ। କାରଣ ସମ୍ପର୍କ ସତରେ ଏକ ଜୁଆରିଆ ନଈ। ଏ ମଣିଷ ବଞ୍ଚେ ଆଉ ଏକ ମଣିଷର ସଚିନ୍ତାକୁ ନେଇ। ମଣିଷ ଏକ ସାମାଜିକ ପ୍ରାଣୀ। ସମାଜ ବିନା ବା ସୁସଙ୍ଗ ବିନା ସେ ତିଷ୍ଠି ପାରେ ନାହିଁ। ବେଳେବେଳେ ଏମିତି ହୁଏ, ଆଉ ଗୋଟିଏ ସମ୍ପର୍କ ଯୋଡ଼ୁ ଯୋଡ଼ୁ ଭାବ ବିହ୍ୱଳତା ସହିତ ବେଳେବେଳେ କିଛି ଭୁଲ ହେଇଯାଏ। ହଁ, ଭୁଲ ଠିକ୍ ସବୁକିଛି ହୁଏ ସତ, ହେଲେ ଯାହା ପାଖରେ ଭୁଲ କରେ ସେ ଭୁଲଟାକୁ ସେ ଗ୍ରହଣ ଯୋଗ୍ୟ ବା ଗ୍ରହଣୀୟ ନୁହେଁ ସେ ଚିନ୍ତା କରି ବାସ୍ ଦୋଦୁଲ୍ୟମାନରେ ରହିଯାଏ। ଏ ସମ୍ପର୍କ ମଧୁର ବା ତିକ୍ତଧାର। ହୁଏତ ତା ଚୁପ୍ ରହିବାଟା ଠିକ୍, କିନ୍ତୁ ସେଇ ଚୁପ୍ ରହିବା ପଛରେ ଥିବା ବିରାଟ ରହସ୍ୟକୁ ଖୋଲିଦେବା ଦାୟିତ୍ୱ ଆମର। କାରଣ ସମ୍ପର୍କ ଆମର, ଦାୟିତ୍ୱ ବି ଆମର। ମିଠା ମିଠା ସମ୍ପର୍କ ନେଇ ବଞ୍ଚିବାରେ କିଛି ମଜା ତ ନିଆରା। କାରଣ ମଣିଷ ମରନ୍ତି, ଦେବତା ମରନ୍ତି ଏଠି, ସେଇ ମଣିଷ ତ ନିଶ୍ଚିତ ମହାନ ମରିଗଲା ପରେ ଯାହାକୁ ଝୁରି ବସେ ଗୋଡ଼ି ମାଟି, ଝୁରି ବସେ ଗୋଡ଼ି ମାଟି।
କଥା ଶୁଣି ହସ ଲାଗୁଥିବ। ହସିବାଟା ମଣିଷର ପ୍ରକୃତି, ଆଉ ରାଗ ବି ଲାଗିଥାଇପାରେ। ରାଗିବା ମଣିଷର ବି ପ୍ରକୃତି। ଦୁଇଟାକୁ ଛାଡ଼ି ମଣିଷ ବଞ୍ଚିପାରେ ନା। ହେଲେ ରାଗ କମ୍, ବୁଝିବା ଅଧିକା ରଖିଲେ ବୁଝାମଣା ଠିକ୍ ରହେ। ଆଉ ବୁଝାମଣା ଠିକ୍ ରହିଲେ ସେ ସମ୍ପର୍କ ହେଇଯାଏ ଏକ ପବିତ୍ର, ସେ ସମ୍ପର୍କ ହେଇଯାଏ ନିର୍ମାଲ୍ୟ, ସେ ସମ୍ପର୍କ ହେଇଯାଏ ଅମୃତ। ଆଉ ସେ ସମ୍ପର୍କ ବଞ୍ଚି ରହେ ଯୁଗ ଯୁଗ ପାଇଁ ଅଭୁଲା ସ୍ମୃତିଟିଏ ହେଇ। ସେଇଥିପାଇଁ ତ ମୁଁ ସମ୍ପର୍କ ଯୋଡ଼ି ଚାଲେ, ସମସ୍ତଙ୍କ ସହ ନୁହଁ, ଅନେକ ପରଖିଲା ପରେ। କାରଣ ସମ୍ପର୍କ ଯୋଡ଼ିବା ସେଇମାନଙ୍କ ସହିତ ଯେଉଁମାନଙ୍କ ସହିତ ସମ୍ପର୍କ ଯୋଡ଼ିଲେ ଏ ସମାଜର କିଛି ଉନ୍ନତି ଆସିବ, ଆଉ କାହା ମନରେ ଚେନାଏ ହସ, ମୁଠାଏ ସ୍ୱପ୍ନ, ଆଞ୍ଜୁଳାଏ ଆଶା ଆଉ ମେଞ୍ଚାଏ ଭରସା ଦେବାରେ ସହାୟକ ହେଇପାରିବ। ଠିକ୍ ମୋ ଚିନ୍ତା ଅନୁସାରେ ତମେ ସେମିତିକା ମନ ଟିକେ। ସମ୍ପର୍କ ଭାଙ୍ଗିପାର, ଯୋଡ଼ିପାର, ତମ ହାତର କଥା। କାରଣ ଜୀବନ ତମର, ନିଷ୍ପତ୍ତି ତମର। ମୁଁ ବାସ୍ ଯୋଡ଼ୁଛି ଏକ ସମ୍ପର୍କର ଡୋର। ଜାଣିନି ଏ ସମ୍ପର୍କଟା ଯୋଡ଼ିବାର, ସମ୍ପର୍କକୁ ଯୋଡ଼ିବାରେ ମୁଁ ସଫଳ କାରିଗର ଅବା ବ୍ୟର୍ଥ ଚିନ୍ତା ମୋର। ରହୁଛି, ରାଗିବନି, ନୀରବ ରହିବନି, ଉତ୍ତର ଦେବ। ଭୁଲ ଥିଲେ କ୍ଷମା କରିବ, ଠିକ୍ ଥିଲେ ମେସେଜ କରି ଜଣାଇବ। ଜୟ ଜଗନ୍ନାଥ।